ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ଜିନିଷଟେ ଆସିଛି ବହୁତ ଦିନ ପରେ। ଆମେ ପ୍ରାୟ 3-4 ବର୍ଷ ହେଲା କି କ'ଣ ଖାଇଥିଲୁ। ଆଜି ଆସିଛି। ଭାଇ ଯାଇଥିଲେ ଯେହେତୁ ବୋରିକିନା ହାଟକୁ। ଏଇଟା କ'ଣ ଦେଖନ୍ତୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? ତାଳସଜ। ଖରାଦିନେ ତାଳସଜଟା ମିଳିବା ବହୁତ କଷ୍ଟ। ଆଉ ତ ତାଳ ଗଛ ସବୁ ନାହିଁ, ସବୁ ହାଣିଦେଲେ। କିନ୍ତୁ ଭାଇ ଆଣିଛନ୍ତି ବୋରିକିନା ହାଟରୁ। ଚାଲ ସମସ୍ତଙ୍କୁ ବାଣ୍ଟିବା।
ଦିଅ।
ନିଅ ସାଇ, ତାଳସଜ।
ଦିଅ ଦିଅ ବା। ଆରେ, କ୍ୟାମେରା ପଛରେ ହାତ ଉଠେଇ।
ବୋଉ, ତାଳସଜ। କୃଷ୍ଣା ଆଗ ପ୍ରଥମ ଥର ଖାଇବ ତାଳସଜ।
ହଁ।
ଏଇଟା ଆସିଛି, ମୁଁ ବହୁତ ଖୁସି, କାରଣ ଏଇ ଖରା ଦିନେ ଖାଇଲେ ଏ ଜିନିଷଟା ଭଲ। ବୋଉ, ସେତେବେଳେ ତମ ବାଇରେ ଥିଲା ନା କ'ଣ?
ତାଳ ଗଛ ଥିଲା।
ତାଳ ଗଛ ଥିଲା।
ପିଲା ନଗି ଆଣିକି ପାରି।
ଖରା ଦିନ ବଢ଼ିଆ ଟେଷ୍ଟ ଲାଗୁଛି। ଆରେ, ଯୋଉ ପାଣିଟା ବାହାରି ଦେଖିବ। ବଢ଼ିଆ ମିଠା ଲାଗୁଛି। ଆଉ ଏବେ ଆମେ ବୋଉର ମୋର ପରିବାର ତାଳ ସଜ ଖାଇବାରେ ମଜା ନେଉଛୁ। ଦେଖନ୍ତୁ, ଦିଦି ନାହାନ୍ତି, କୁଆଡ଼େ ଯାଇଛନ୍ତି ଭ୍ରମଣ। ଆଉ ଆମେ ଖାଇଦେଲୁ। ଆଉ ଆପଣମାନେ ଯାଆନ୍ତୁ ଖାଇବେ। ଆଉ ଥରେ କହୁଛି, ଯାଆନ୍ତୁ ଖାଇବେ। ରଖୁଛି, ବାଏ ବାଏ।